ବ୍ଲକ ଅନ୍ତର୍ଗତ କଂସାର ଗ୍ରାମ ପଞ୍ଚାୟତ ଫଳକ ରାଜନୀତି ସରଗରମ। କିନ୍ତୁ ବାସ୍ତବିକ କ'ଣ ଘଟଣା? ଫଳକ ଲାଗିଥିଲା ନା ଭଙ୍ଗା ଯାଇଥିଲା? ଯାହାକୁ ନେଇ ଏବେ ଦୁଇ ପକ୍ଷ ଭିତରେ ଏବେ ଚାଲିଛି ବାଦ ଓ ପ୍ରତିବାଦ। ଯାହାକୁ ଦେଖ, ଇଏ ହେଉଛି ସେଇ ଫଳକ ଯାହାକି ରହିଛି ଆପଣଙ୍କ ସାମ୍ନାରେ। ଇଏ ପଞ୍ଚାୟତ ଭିତରେ ଲାଗିଥିବା ଏଇ ସେଇ ଫଳକ, ଯେଉଁ ଫଳକ ଉପରେ ବିବାଦ ଆସିଥିଲା ଯେ ପଞ୍ଚାୟତର କାର୍ଯ୍ୟାଳୟ ଭିତରେ ଯେଉଁ ଫଳକଟି ଲାଗିଥିଲା ତାହାକୁ ସମ୍ପୂର୍ଣ୍ଣ ଭାବେ କିଏ ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। କିନ୍ତୁ ଇଏ ଦେଉଛି ସେଇ ଫଳକ ଯାହାକି ଏବେ ସୁରକ୍ଷିତ ଅଛି। ଆଉ ଯେଉଁ ଫଳକ କଥା କୁହାଯାଉଥିଲା, ତ ବାସ୍ତବିକ ଚିତ୍ର ମୁଁ ଦେଖିବାକୁ ଗଲେ ଯେଉଁଟାକି ପଞ୍ଚାୟତ କାର୍ଯ୍ୟାଳୟ ପରିସର ବାହାରେ ଅଛି, ଯେଉଁଟାକି ପବ୍ଲିକ୍ ହେରିଟେଜନରେ ଯାଉଛି, ତାହାକୁ ମଧ୍ୟ ମୁଁ ଦେଖିବାକୁ ଚାହୁଁଛି। ଗାନ୍ଧୀ ମୂର୍ତ୍ତି ଫଳକ କଥା କୁହାଯାଉଥିଲା, ସେ ଫଳକ ମଧ୍ୟ କହିବାକୁ ଗଲେ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ, ଯାହାକୁ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଆମେ ଦେଖାଇ ପାରିବୁ। ଇଏ ହେଉଛି ସେଇ ଗାନ୍ଧୀ ମୂର୍ତ୍ତି। ତ ଗାନ୍ଧୀ ମୂର୍ତ୍ତିର ଯେଉଁ ଫଳକ ଲାଗିଥିଲା, ସେ ଫଳକୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗିଥିଲେ। କିନ୍ତୁ ସରପଞ୍ଚଙ୍କ କହିବା ଅନୁସାରେ ଏହି ଫଳକଟିକୁ କେହି ଜଣେ ଦୁର୍ବୃତ୍ତ ରାତିର ଅନ୍ଧକାରରେ ଭାଙ୍ଗି ଦେଇଥିଲେ, ବିରୋଧୀ ଲାଗିଥିଲେ। କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଲାଗିଥିବା ଫଳକ ତାହା ସୁରକ୍ଷିତ ଅଛି, କିନ୍ତୁ ତାହାରି ଉପରେ ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସକୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଏହି ପରିପ୍ରେକ୍ଷୀରେ ଯେଉଁ କୁହାଯାଉଛି ଯେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପରିସରରେ ଥିବା ଫଳକ ଭାଙ୍ଗି ଯାଇଥିଲା, କିନ୍ତୁ ତାହା ଏବେ ସୁରକ୍ଷିତ ଅଛି। ତ ଇଏ ହେଉଛି ସେଇ ଫଳକ ଯାହାକି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଛନ୍ତି। କିନ୍ତୁ କେହି ଦୁର୍ବୃତ୍ତ ଜଣେ ଯେଉଁ ଫଳକ କଥା କୁହାଯାଉଥିଲା ଯେ ଦୁଇଟି ଫଳକ ଥିଲା, ଦୁଇଟି ଫଳକୁ ଭଙ୍ଗାଯାଇଛି, ଗୋଟେ କାର୍ଯ୍ୟାଳୟ ପରିସର ଭିତରେ, ଗୋଟେ କାର୍ଯ୍ୟାଳୟ ବାହାର। କାର୍ଯ୍ୟାଳୟ ବାହାରେ ଲାଗିଥିବା ସେ ଆଜି କେହି ଜଣେ ଦୁର୍ବୃତ୍ତ, ଯାହାକୁ ପୋଲିସ ଇନକ୍ୱାରି ମଧ୍ୟ କରୁଛି। ଏହାକୁ ନେଇକି ପଞ୍ଚାୟତରେ ତନାଘନା ଲାଗି ରହିଥିଲା। କିନ୍ତୁ ସରପଞ୍ଚ ଏହାକୁ ଖଣ୍ଡନ କରିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବିରୋଧୀମାନଙ୍କ ଚକ୍ରାନ୍ତ। ତ ଏହାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।